ଦମଦାର ପ୍ରଦର୍ଶନ କଲେ ଟିମ୍ ଇଣ୍ଡିଆର ନୂଆ ଓପନିଂ ଯୋଡ଼ି। ବୋଲିଂ ଦୁର୍ବଳତାକୁ ଘୋଡ଼ାଇ ଦେଇଛି ବ୍ୟାଟ୍ସମ୍ୟାନଙ୍କ ଜଲୱା। ୱାର୍ମ ଅପ୍ ମ୍ୟାଚ୍ରେ ଇଂଲଣ୍ଡକୁ ୭ ୱିକେଟ୍‌ରେ ହରାଇଛି ଭାରତ। ସାମିଙ୍କ ପ୍ରାରମ୍ଭିକ ସଫଳତା ପରେ ବୁମରା ଓ ଅଶ୍ୱିନୀଙ୍କ ମାପଚୁପ ବୋଲିଂ ସତ୍ତ୍ୱେ ଟସ୍ ହାରି ଇଂଲଣ୍ଡ 188 ରନ୍ର ବଡ଼ ସ୍କୋର କରିଥିଲା। ହେଲେ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ରେ ନୂଆ ଓପନିଂ ଯୋଡ଼ିର ଜଲୱା ଯୋଗୁଁ ଟିମ୍ ଇଣ୍ଡିଆ 189 ରନ୍ର ଟାର୍ଗେଟକୁ ଗୋଟିଏ ଓଭର ପୂର୍ବରୁ ହାସଲ କରିନେଇଛି। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 188 ରନ୍ କରିଥିଲା। ଏହାର ଜବାବରେ କେଏଲ୍ ରାହୁଲଙ୍କର 24 ବଲ୍ରୁ 51 ଓ ଇଶାନଙ୍କର ଅପରାଜିତ 70 ରନ୍ ବଳରେ ଟିମ୍ ଇଣ୍ଡିଆ ମାତ୍ର 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଜିତିବା ପାଇଁ ଗୋଟିଏ ରନ୍ ଦରକାର ଥିବା ବେଳେ ଋଷଭ ପନ୍ତ ଚୌକା ମାରି ଭାରତକୁ ବିଜୟୀ କରାଇଛନ୍ତି। ଆରମ୍ଭରୁ ମହମ୍ମଦ ସାମି ଇନିଂସର ଚତୁର୍ଥ ଓଭରରେ ବିପଜ୍ଜନକ ଜୋସ୍ ବଟଲରଙ୍କୁ ଆଉଟ୍ କରିଥିବା ବେଳେ ପାଳିର ଷଷ୍ଠ ଓଭରରେ ଜାସନ ରୟକୁ ପ୍ୟାଭିଲିୟନ ଫେରାଇ ଇଂଲଣ୍ଡକୁ ବ୍ୟାକଫୁଟ୍ରେ ରଖିଥିଲେ। ଜନି ବେୟାରଷ୍ଟୋ ଅର୍ଦ୍ଧଶତକରୁ ମାତ୍ର ଗୋଟିଏ ରନ୍ ଦୂରରେ ଥିବା ବେଳେ ବୁମରା ତାଙ୍କୁ ବୋଲ୍ଡ କରିଥିଲେ। ତେବେ ମୋଇନ ଅଲି 43 ଓ ଲିଅମ୍ ଲିଭିଙ୍ଗଷ୍ଟୋନଙ୍କ 30 ରନ୍ ବଳରେ ଟିମ୍ ଇଣ୍ଡିଆ ଆଗରେ 189 ରନ୍ର ଚ୍ୟାଲେଞ୍ଜିଂ ଟାର୍ଗେଟ ରଖିଥିଲା ଇଂଲଣ୍ଡ। ଭାରତ ପକ୍ଷରୁ ସାମି ତିନୋଟି ୱିକେଟ୍ ନେଇଥିଲେ ହେଁ 40 ରନ୍ ବ୍ୟୟ କରିଥିଲେ। ଭୁବନେଶ୍ୱର କୁମାର ସବୁଠୁ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ରାହୁଲ ଚହର ଗୋଟିଏ ୱିକେଟ୍ ନେଇଥିଲେ ହେଁ ବ୍ୟୟବହୁଳ ହୋଇଥିଲେ। ତେବେ ଜସପ୍ରୀତ ବୁମରା ଓ ରବି ଅଶ୍ୱିନ ବେଶ୍ ମାପଚୁପ ବୋଲିଂ କରିଥିଲେ। ଜବାବରେ ନୂଆ ଓପନିଂ ଯୋଡ଼ି ରାହୁଲ ଓ ଇଶାନ କ୍ଲାସ୍ ପ୍ରଦର୍ଶନ କରିଥିଲେ। ଆରମ୍ଭରୁ ରାହୁଲ ବଡ଼ ସଟ୍ ଖେଳିଥିବା ବେଳେ ଇଶାନ ତାଙ୍କୁ ଭରପୁର ସହଯୋଗ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 8 ଓଭରରେ 80 ରନ୍ ଯୋଡ଼ିଥିଲେ। ରାହୁଲ ଆଉଟ୍ ହେବା ପୂର୍ବରୁ ଛଅଟି ଚୌକା ଓ ତିନୋଟି ଛକା ବଳରେ 51 ରନ୍ର ଇନିଂସ ଖେଳିଥିଲେ। ପରେ ଇଶାନ ବଡ଼ ସଟ୍ ଖେଳି ଦଳକୁ ବିଜୟ ରାସ୍ତାରେ ଆଗେଇ ନେଇଥିଲେ। କୋହଲି 13 ରନ୍ କରି ଆଉଟ୍ ହୋଇଥିଲେ ହେଁ ଋଷଭ ପନ୍ତ ନିରାଶ କରିନଥିଲେ। ସେ ଇଶାନଙ୍କ ସହ ମିଶି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ଇଶାନ 46 ବଲ୍ରେ 70 ରନ୍ କରିଥିବା ବେଳେ ରିଟାୟାର୍ଡ ହର୍ଟ ହୋଇ ପ୍ୟାଭିଲିୟନ ଫେରିଥିଲେ। ତାଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବାକୁ ଆସିଥିଲେ ହେଁ ମାତ୍ର 8 ରନ୍ କରି ନିରାଶ କରିଥିଲେ। ପରେ ପନ୍ତ ଓ ପାଣ୍ଡ୍ୟା ଭାରତକୁ ଗୋଟିଏ ଓଭର ପୂର୍ବରୁ 7 ୱିକେଟ୍ରେ ବିଜୟ ଭେଟି ଦେଇଥିଲେ। Bureau report, Rising Odisha.